ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, 2023 ମସିହାରେ +3 ଆଡ଼ମିସନ୍ର ପ୍ରଥମ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବା ସହିତ ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା କାଲିଠାରୁ ପ୍ରୋସେସ୍ ହୋଇସାରିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଛନ୍ତି, ସେମାନେ ହୁଏତ ପ୍ରାୟତଃ ଆଡ଼ମିସନ୍ କରିସାରିବେଣି ଏବଂ ବହୁତ କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିନାହାନ୍ତି। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଯେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ କେତେ ପର୍ଯ୍ୟନ୍ତ ହେବ, ଆପଣ କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆଡ଼ମିସନ୍ କରିପାରିବେ। କାରଣ ବହୁତ କ୍ୟାଣ୍ଡିଡେଟ୍ ୟାକୁ ନେଇକି ମୋତେ କ୍ୱେଶ୍ଚିନ୍ ପଚାରିଥିଲେ ଏବଂ ସ୍ଲାଇଡ୍ ଅପ୍ ବିଷୟରେ ମଧ୍ୟ ପଚାରିଥିଲେ କି ସ୍ଲାଇଡ୍ ଅପ୍ ପିଲାଙ୍କର ଆଡ଼ମିସନ୍ କେବେ ହେବ, ତା ସହିତ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ। ମୁଁ ଆପଣଙ୍କୁ ଡିଟେଲ୍ସ ଆଜିର ଭିଡ଼ିଓରେ କହିବି, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବି, ଯେଉଁଥିରେ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ +3ର ଯେତେଟା ବି ରାଉଣ୍ଡ ରହିବ, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ରାଉଣ୍ଡ ରହିବ ଏବଂ କେତେ ଦିନ ଭିତରେ ଆପଣଙ୍କର କ୍ଲିଅର୍ ହେଇଯିବ ଆଡ଼ମିସନ୍ ପ୍ରକ୍ରିୟା, ତା'ର ଡିଟେଲ୍ସ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାରଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରୁ ପାଇବେ। ଦେନ୍ ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି। ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟଲି ଜଏନ୍ ହେଇପାରିବେ, ଯେଉଁଠିକି ବର୍ତ୍ତମାନ 1000ରୁ ଅଧିକ ମେମ୍ବର ଯୋଡ଼ି ହୋଇସାରିଲେଣି। ଏବଂ ଏହାର PDF ମଧ୍ୟ ମୁଁ ସେଇ ଗ୍ରୁପ୍ରେ ପୋଷ୍ଟ କରିଦେବି, ଆପଣ ସେଠୁ ଡାଇରେକ୍ଟଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଯେ ଆମେ ପ୍ରଥମେ ଦେଖିବା ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ କେତେ ପର୍ଯ୍ୟନ୍ତ ରହିବ। ଆମେ ଆକ୍ଚୁଆଲରେ କଥା ହେବା ଯେ ଟାଇମ୍ ଲାଇନ୍ କ'ଣ ରହିବ, ଡିଟେଲ୍ସ ଟାଇମ୍ ଲାଇନ୍ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ଏଇଟା ରହିଛି Government of Odisha Higher Education Department ତରଫରୁ ଅଫିସିଆଲି ଚିଠି, ଯେଉଁଟାକି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଡାଇରେକ୍ଟଲି ଦେଖିପାରିବେ। ତ ଆମେ ସେ ଜିନିଷକୁ ସ୍କିପ୍ କରିବା, ଡାଇରେକ୍ଟଲି ଆମେ ଦେଖିବା Government of Odisha Higher Education Department timeline for e admission into UG course, ଅର୍ଥାତ୍ ଆପଣଙ୍କର +3 ଯେଉଁଟା କୋର୍ସ ରହିଛି, higher education institution for the academic season 2023 2024। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଯେଉଁଟାକି ଗ୍ରହଣ କରାଗଲା କେବେଠାରୁ, ଡିଟେଲ୍ସରେ ଆମେ ପ୍ରଥମରୁ ଆଲୋଚନା କରିବା ଏବଂ ଆପଣମାନେ କ୍ଲିଅରଲି ବୁଝିପାରିବେ ଯେ ଆପଣଙ୍କର କେଉଁ ଦିନ କେଉଁ କ'ଣ ଆପଣଙ୍କର ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଗ୍ରହଣ କରାଗଲା 19 ତାରିଖରୁ, ଲାଷ୍ଟ ଡେଟ୍ ମଧ୍ୟ ରହିଲା 4 ଜୁଲାଇରେ, ଇଏ ସରିସାରିଛି। ଦେନ୍ ଭାଲିଡେଟେସନ୍ ଅଫ୍ କରେକ୍ସନ୍, ଯେଉଁଟାକି ଆପଣଙ୍କର ସାମ୍ ସେଣ୍ଟରରେ ଯେଉଁମାନେ ଯଦି କିଛି ଭୁଲ କରିଥିଲେ, ସେମାନେ କରେକ୍ସନ୍ କରିଥିବେ, 7 ଜୁଲାଇ ପର୍ଯ୍ୟନ୍ତ ସେମାନଙ୍କର ରହିଥିଲା। ଏବଂ ଆପଣଙ୍କର 14 ତାରିଖରେ କ'ଣ ହେଇଗଲା? Publication of provisional allotment of seat, first round selection list। 14 ତାରିଖରେ ଆପଣ ଜାଣିଥିବେ ଯେ ଆମେ ଅପଡ଼େଟ୍ ମଧ୍ୟ ଦେଇଥିଲୁ, 14 ତାରିଖ ଦିନ ଆପଣଙ୍କର ସିଟ୍ ଆଲୋକେସନ୍ ଲିଷ୍ଟର ପ୍ରକାଶ ପାଇଗଲା। ଦେନ୍ ତାପରେ କ'ଣ ହେଲା? Selection of slide, freeze, float option and online payment of admission fee by the selected student through SAMS। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, 14 ତାରିଖରୁ ଯେଉଁଠୁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିଗଲା, ସେଇ ଦିନଠାରୁ 18 ତାରିଖ ପର୍ଯ୍ୟନ୍ତ, ମନେ ରଖିବେ, ଏଇ ଡେଟ୍କୁ ମନେ ରଖନ୍ତୁ, 18 ତାରିଖ ପର୍ଯ୍ୟନ୍ତ ଆପଣ ସ୍ଲାଇଡ୍ ଅପ୍ କରିପାରିବେ, ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିପାରିବେ ବା ଫ୍ଲୋଟ୍ କରିପାରିବେ। ଆପଣଙ୍କ ପାଖରେ 4 ଦିନର ସମୟ ରହିଛି, 4ରୁ 5 ଦିନ ସମୟ ରହିଛି। ତା ଭିତରେ ଆପଣ ଯାହା ବି କରିପାରନ୍ତି କରିପାରିବେ। ଦେନ୍ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି କରିସାରିଲେଣି, ସେମାନେ ଆଡ଼ମିସନ୍ କରିପାରିବେ କେତେରୁ ନା ଫାର୍ଷ୍ଟ ରାଉଣ୍ଡ ଅର୍ଥାତ୍ ଲେଖି ଦିଆହେଇଛି ଯେ ଆଡ଼ମିସନ୍ 15ରୁ 19 ଜୁଲାଇ ପର୍ଯ୍ୟନ୍ତ। ଆପଣ ଏଠି ଦେଖିପାରୁଥିବେ, 15 ଜୁଲାଇରୁ 19 ତାରିଖ ପର୍ଯ୍ୟନ୍ତ। ଅଲରେଡ଼ି ଇଣ୍ଟିମେସନ୍ ପାଇକି ବହୁତ କ୍ୟାଣ୍ଡିଡେଟ୍ ଆଡ଼ମିସନ୍ କରିସାରିଲାଣି ଏବଂ ବହୁତ କ୍ୟାଣ୍ଡିଡେଟ୍ ରହିଯାଇଛନ୍ତି। ସେମାନେ ଚାହିଁଲେ 19 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ, କୌଣସି ବି ଅସୁବିଧା ନାହିଁ। କିନ୍ତୁ ବେଟର୍ ହେବ, ଏଠି ଦେଖନ୍ତୁ ଗୋଟେ ଡେଟ୍ ରହିଛି 17 ତାରିଖ, ସେଇ ଡେଟ୍ ଭିତରେ କରିନେବାଟା ଉଚିତ। ଯଦି ଚାହିଁବେ ମଧ୍ୟ ଆପଣ 19 ତାରିଖ ଭିତରେ କରିପାରିବେ। ଏଟା କୌଣସି ଆପଣଙ୍କ ପାଇଁ ମେଣ୍ଡାଟୋରି ନୁହେଁ କି 15 ତାରିଖ ଆପଣ କରିବେ, 19 ତାରିଖ ମଧ୍ୟରେ କରିପାରିବେ। ତ ନିହାତି ଭାବେ ଯେଉଁମାନଙ୍କର ଫ୍ରିଜ୍ କରିଛନ୍ତି ବା ସରି, ଯେଉଁମାନେ ଫ୍ରିଜ୍ କରିଛନ୍ତି, ଯେଉଁମାନେ ଆଡ଼ମିସନ୍ ପାଇଁ ଯାଇନାହାନ୍ତି, ତୁରନ୍ତ ଯାଇକି ସେମାନେ ଆଡ଼ମିସନ୍ କରିପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ କ୍ୟାନସେଲ୍ ହେଉଛି, ତା ରିଲେଟେଡ଼୍ ମଧ୍ୟ କହିବି ଯେ ପେମେଣ୍ଟ ଯେଉଁମାନଙ୍କର କ୍ୟାନସେଲ୍ ହେଉଛି, ସେମାନେ ନେକ୍ସଟ ପେମେଣ୍ଟ କରନ୍ତୁ ଏବଂ ଯେଉଁ ପେମେଣ୍ଟ କ୍ୟାନସେଲ୍ ହେଉଛି, ତା ନେଇକି ଗୋଟେ କମ୍ପ୍ଲେନ୍ କରିଦିଅନ୍ତୁ। ଆପଣଙ୍କର ରିଫଣ୍ଡ ଆପଣଙ୍କ ଆକାଉଣ୍ଟରେ ପୁଣି ବହୁତ ଶୀଘ୍ର ଆସିଯିବ। ଦେନ୍ ଦେଖନ୍ତୁ, date of updatation of admitted student e space by the respective institution, first round selection, ଯେଉଁଟାକି 15ରୁ 17 ଭିତରେ ସେମାନେ ସାମ୍ସ କ'ଣ କରିବ ନା ଆପଣଙ୍କର କେତେ ଆଡ଼ମିସନ୍ କଲେ, କେତେ ଆଡ଼ମିସନ୍ କଲେ ନାହିଁ, ତାପରେ କେତେ ସ୍ଲାଇଡ୍ ଅପ୍ କଲେ, ଏସବୁ ଜିନିଷ ସେ ତଥ୍ୟ ସାମ୍ସରେ ପ୍ରୋଭାଇଡ଼ କରିଦେବ। ଦେନ୍ ସେକେଣ୍ଡ ରାଉଣ୍ଡ କଥା, ଯେଉଁଟାକି ମୋଷ୍ଟ କ୍ୱେଶ୍ଚିନ୍, ଏଇଠି ଆପଣ ଡିଟେଲ୍ସ ପାଇଯିବେ। ସେକେଣ୍ଡ ରାଉଣ୍ଡ ଆପଣଙ୍କ ଦେଖନ୍ତୁ, 27 ଜୁଲାଇରେ ଆସିବା ପାଇଁ ଯାଉଛି, ଦିନ 2ଟାରେ ଆସିବ। ଯେତେବେଳେ ଡିଟେଲ୍ସ ଆସିବ, ଆମେ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। ଦେନ୍ ଦେଖନ୍ତୁ, ସେଇଠି ପୁଣି ଆପଣଙ୍କର କ'ଣ ରହିବ? ସେଠି ବି କିଛି କ୍ୟାଣ୍ଡିଡେଟ୍ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ। ଧରି ନିଅନ୍ତୁ ଜଣେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସ୍ଲାଇଡ୍ ଅପ୍ କରିଛନ୍ତି। ହଁ, ସ୍ଲାଇଡ୍ ଅପ୍ ଡିଟେଲ୍ସକୁ ମୁଁ ଯେତେବେଳେ ଆସିବି ଆପଣଙ୍କୁ ଡିଟେଲ୍ସ କହିବି, କିନ୍ତୁ ବର୍ତ୍ତମାନ ଆମେ କେବଳ ଟାଇମ୍ ଲାଇନ୍ ଦେଖିନେବା। ତ ସେଠି ବି ସ୍ଲାଇଡ୍ ଅପ୍ କରିପାରିବେ, ଫ୍ରିଜ୍ କରିପାରିବେ, ଫ୍ଲୋଟ୍ କରିପାରିବେ ଆପଣ। 27ରୁ 1 ଅଗଷ୍ଟ ପର୍ଯ୍ୟନ୍ତ ପୁଣି ସେଇ ପ୍ରୋସେସ୍ ଚାଲିବ, ଆପଣଙ୍କର ଯେଉଁ ପ୍ରୋସେସ୍ ପ୍ରଥମରେ ଚାଲିଥିଲା। ଦେନ୍ ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ପାଇଁ ଦେଖନ୍ତୁ, ସେମାନେ 29ରୁ 31 ପର୍ଯ୍ୟନ୍ତ ଚାହିଁଲେ ମଧ୍ୟ 2 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ଦେନ୍ ସେମାନଙ୍କର ପୁଣି ଅପଡ଼େଟେସନ୍ ହେବ। ଦେନ୍ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ 9 ଅଗଷ୍ଟ। ଏଇଟା ମନେ ରଖନ୍ତୁ, 9 ଅଗଷ୍ଟ। 27 ଜୁଲାଇରେ ଆପଣଙ୍କର ଗୋଟେ ଆସିବା ପାଇଁ ଯାଉଛି, ଦେନ୍ 9 ଅଗଷ୍ଟରେ ଗୋଟେ ଥାର୍ଡ଼ ସିଲେକ୍ସନ୍ର ଲିଷ୍ଟ ଆସିବା ପାଇଁ ଯାଉଛି। ଦେନ୍ ୟାର ମଧ୍ୟ ଫ୍ଲୋଟିଂ ରହିବ। ଦେନ୍ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଆମେ ଦେଖିବା, ଯେଉଁଟାକି 21 ଅଗଷ୍ଟରେ ଆସିବ। ଡିଟେଲ୍ସ ମୁଁ କହୁଛି, ଦେଖନ୍ତୁ, ଫୋର୍ଥ ସିଲେକ୍ସନ୍ ଲିଷ୍ଟ 21 ଅଗଷ୍ଟରେ ଆସିବା ପାଇଁ ଯାଉଛି। ଦେନ୍ ତା'ର ମଧ୍ୟ ପ୍ରୋସେସ୍ ଚାଲିବ। ଦେନ୍ ଫିଫ୍ଥ ରାଉଣ୍ଡ ସିଲେକ୍ସନ୍ ଯେଉଁଟାକି ରହିଛି 1 ସେପ୍ଟେମ୍ବର। ଦେଖନ୍ତୁ କେତେ ରାଉଣ୍ଡ ସିଲେକ୍ସନ୍, ବହୁତ ସିଟ୍ ଆପଣଙ୍କର ବଳିଯାଉଛି। ତାପରେ ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା, ରାଉଣ୍ଡ ପରେ ରାଉଣ୍ଡ ଆପଣଙ୍କର ସିଲେକ୍ସନ୍ ରାଉଣ୍ଡ ଆସୁଛି। ତ ଫିଫ୍ଥ ରାଉଣ୍ଡ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିପାରିଲେ, 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଦେନ୍ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଲା ପରେ ସିକ୍ସ ରାଉଣ୍ଡର ସିଲେକ୍ସନ୍ ଯେଉଁଟାକି ରହିଛି 13 ସେପ୍ଟେମ୍ବର ପର୍ଯ୍ୟନ୍ତ, ଆପଣଙ୍କ 13 ଯେଉଁଟାକି ଆପଣଙ୍କର ସିକ୍ସ ରାଉଣ୍ଡର ସିଲେକ୍ସନ୍ ଆସିଯିବ, ଯେଉଁଟାକି ଶେଷ ଆପଣଙ୍କର। ଆଉ ସିକ୍ସ ରାଉଣ୍ଡ ପରେ ଆପଣଙ୍କର ଆଉ ଡିଟେଲ୍ସ ଆସିବନି। ଦେନ୍ ଆପଣଙ୍କର ସ୍ପଟ୍ ଆଡ଼ମିସନ୍, ଯଦି ସିଟ୍ ବଳିଯାଏ, ଦେନ୍ ସ୍ପଟ୍ ଆଡ଼ମିସନ୍ ହେବ। ତ ଡିଟେଲ୍ସ ଆପଣମାନେ ଟାଇମ୍ ଲାଇନ୍ ଦେଖିପାରିଲେ ଯେ ଫାର୍ଷ୍ଟ ସିଲେକ୍ସନ୍ ଠାରୁ ଆରମ୍ଭ କରି ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ଥାର୍ଡ଼ ସିଲେକ୍ସନ୍ କେବେ ଆସିବ, ଫୋର୍ଥଠୁ ଆରମ୍ଭ କରି ଫିଫ୍ଥ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇଦେଲି। ବର୍ତ୍ତମାନ ଆମେ ଦେଖିବା ସ୍ଲାଇଡ୍ ଅପ୍ ପିଲାଙ୍କ ଆଡ଼ମିସନ୍ କେବେ ହେବ। ତ ଦେଖନ୍ତୁ, ସ୍ଲାଇଡ୍ ଅପ୍ ଯେଉଁମାନେ କରିଛନ୍ତି, ସେମାନଙ୍କର ବର୍ତ୍ତମାନ କ'ଣ ହେବ? ଆଡ଼ମିସନ୍ ହେବ ନାହିଁ। ସେମାନଙ୍କର ବର୍ତ୍ତମାନ କ'ଣ ହେବ? ସେକେଣ୍ଡ ସିଲେକ୍ସନ୍ ସହିତ ସମାନ ହେଇଯିବ, ଅର୍ଥାତ୍ ସେମାନେ ସେକେଣ୍ଡ ସିଲେକ୍ସନ୍କୁ କାଉଣ୍ଟ କରାଯିବ। ଯଦି କୌଣସି କ୍ୟାଣ୍ଡିଡେଟ୍ଙ୍କର ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ତାଙ୍କ ମାର୍କ ସହିତ ମିଶିଲା, ଯେଉଁ କଲେଜରେ ସେ ଆବେଦନ କରିଥିବେ, ଯଦି ସେଇ କଟ୍ ଅଫ୍ରେ ତାଙ୍କର ମିଶିଗଲା, ଦେନ୍ ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଯିବ। ଯଦି ନ ହୁଏ, ଦେନ୍ ଥାର୍ଡ଼ ସିଲେକ୍ସନ୍ରେ ହେବ। ଏଇଭଳି ଭାବେ ଆପଣ ଛଅଟା ରାଉଣ୍ଡ ପର୍ଯ୍ୟନ୍ତ ଯାଇପାରିବେ। ଯଦି ଜଣଙ୍କର ହେଇଗଲା ସେକେଣ୍ଡ ରାଉଣ୍ଡରେ, ସେ ଆଡ଼ମିସନ୍ କରିନିଅନ୍ତି, ବହୁତ ଭଲ କଥା। ଯଦି ଫ୍ରିଜ୍ କରିକି ଆଡ଼ମିସନ୍ କରିପାରିବେ। ଯଦି ସେ ଚାହୁଁନାହାନ୍ତି ଆଡ଼ମିସନ୍ କରିବା ପାଇଁ, ଦେନ୍ ପୁଣି ସ୍ଲାଇଡ୍ ଅପ୍ କରିବେ। ଏଇଭଳି ଆପଣ ଛଅ ଥର କରିପାରିବେ। ଆପଣ ଯେତେ ଥର ଚାହିଁବେ, ଛଅ ଥର ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍, ସରି, ଆପଣ ସ୍ଲାଇଡ୍ ଅପ୍ କରିପାରିବେ ବା ଫ୍ଲୋଟ୍ ଚାହିଁଲେ ମଧ୍ୟ କରିପାରିବେ। କିନ୍ତୁ ଯଦି ଆଡ଼ମିସନ୍ କରୁଛନ୍ତି, ଦେନ୍ ଆପଣ ଆଉ କିଛି କରିପାରିବେ ମାନେ ଆପଣ କେବଳ ଟ୍ରାନ୍ସଫର୍ କରିପାରିବେ। ଟ୍ରାନ୍ସଫର୍ କ'ଣ ନା, ଏଇଟା ଗୋଟେ ମ୍ୟୁଚୁଆଲ୍ ପ୍ରୋସେସ୍, ଯେଉଁଟାକି ପୂର୍ବରୁ ଆପଣଙ୍କର କଲେଜରେ ଆଗରୁ ହେଉଥିଲା। ଏବେ ତା'ର ସିଷ୍ଟମେଟିକ୍ କ'ଣ ମୁଁ ତ କ୍ଲିଅରଲି କହିପାରିବିନି, ବଟ୍ ମ୍ୟୁଚୁଆଲ୍ ପ୍ରୋସେସ୍ କ'ଣ ହୁଏ ନା, ଧରି ନିଅନ୍ତୁ ଆପଣ ପାଇଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରେ, ଆପଣ ଚାହୁଁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ ଆସିବା ପାଇଁ। ତ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟର କେହି ବି କ୍ୟାଣ୍ଡିଡେଟ୍ ଯଦି ବରଗଡ଼ ଡିଷ୍ଟ୍ରିକ୍ଟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟୁଚୁଆଲ୍ କରିପାରିବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମ୍ୟୁଚୁଆଲ୍ କରିପାରିବେ ଏବଂ ସେଇ କଲେଜରେ ହେଇଥିବା ଆବଶ୍ୟକ, ଏଇଟା ମନେ ରଖିବା ଦରକାର। ତ ମ୍ୟୁଚୁଆଲ୍ ବହୁତ କମ୍ ପିଲାମାନେ କରିଥାନ୍ତି, ପ୍ରାୟତଃ ସ୍ଲାଇଡ୍ ଅଫ୍ରେ ହେଇଯାଏ। ତ ଯେବେ ବି ଡିଟେଲ୍ସ ଆସିବ ଆପଣଙ୍କର, ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି ଏବଂ ଟାଇମଲାଇନ୍ ବିଷୟରେ ଆପଣଙ୍କର କୌଣସି ବି ଆଉ ଡାଉଟ୍ ରହିବ ନାହିଁ। ଦେନ୍ ଯେଉଁମାନେ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ ପର୍ସନାଲି, ଦେଖନ୍ତୁ, ବାରମ୍ବାର ମେସେଜ୍ କରନ୍ତୁନି। ବହୁତ ମେସେଜ୍ ଆସୁଛି, ଯେଉଁଟାକି କାମ କରିବା ମଧ୍ୟରେ ମେସେଜ୍ ଆସୁଛି, ଯେଉଁଟାକି ମୋତେ ଟିକେ ଅଡ୍ ଫିଲ୍ ହେଉଛି। ତ ନିହାତି ଭାବେ ଆପଣଙ୍କୁ ଅପଡ଼େଟ୍ ଯାହା ବି ଦିଆଯାଉଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ଅପଡ଼େଟ୍ ଗ୍ରୁପ୍ରେ ମିଳିଯିବ। ତ ନିହାତି ଭାବେ ସେ ଜିନିଷ ପାଇବା ପାଇଁ ଜଏନ୍ ହେଇପାରିବେ। ତା ସହିତ ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ଯେତେ ମାତ୍ରାରେ ପାରୁଛନ୍ତି ଓଡ଼ିଶା ସାରା ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ କ୍ୟାଣ୍ଡିଡେଟ୍ ଏ ବିଷୟରେ ଜାଣିପାରିବେ। ନିହାତି ଭାବେ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।